ଆରେ ତମେ ମାନେ ଶିକ୍ଷା ବଞ୍ଚାଅ ଅଭିଯାନ କଣ କରୁଛ? ତମେ ମାନେ ବିଜେଡି ବଞ୍ଚାଅ ଅଭିଯାନ କର। କଣ ପାଇଁ ନା ବିଜେଡିକୁ ଏବେ ପାଣ୍ଡୁ ବାବୁଙ୍କ ପରେ ତାଙ୍କ ମାଣ୍ଡୁ ହାଇଜାକ୍ କରିବାକୁ ଆସିଲେଣି। ଆଉ ବିଜୁ ବାବୁଙ୍କର ନୀତି ଆଦର୍ଶ ତ ଛାଡ଼, ନବୀନ ବାବୁଙ୍କର ନୀତି ଆଦର୍ଶ ବି ମଧ୍ୟ ବିଜେଡିରେ ଦେଖିବା ପାଇଁ ମିଳୁନି। ଆଜ୍ଞା ହଁ ଓଡ଼ିଶାବାସୀ, କିଛି ଦିନ ହେଇଯିବ ଯୋଉ ହାଇ ଡ୍ରାମା ଚାଲୁଥିଲା ଓଡ଼ିଶାରେ ନୂଆ କରି ଲାଗୁ ହେଇଥିବା ପୁସ୍ତକକୁ ନେଇକି। ନୂଆ ଏଇଥିପାଇଁ କହିଲି କଣ ପାଇଁ ନା ଓଡ଼ିଶାରେ ପ୍ରଥମ ଥର ପାଇଁ NEP 220 ଲାଗୁ ହେଇଛି, ମାନେ ନ୍ୟାସନାଲ ଏଜୁକେସନ ପଲିସି। ଆଉ ଏହି ପଲିସି ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। କଣ ପାଇଁ ନା ସିଏ ଚାହୁଁଥିଲେ ଗରିବ ଶ୍ରେଣୀର ପିଲାଟିଏ ହଉ କି ଧନୀ ଶ୍ରେଣୀର ପିଲାଟିଏ ହଉ, ସମସ୍ତଙ୍କୁ ସେମ୍ ଏଜୁକେସନ ମିଳୁ। ଆଉ ଏଇ NEP ମାଧ୍ୟମରେ ଶିକ୍ଷାର ଗୋଟିଏ ନୂଆ କ୍ରାନ୍ତି, ଗୋଟିଏ ନୂଆ ଦିଗ ଦେଖାଇବା ପାଇଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତ ଭାବେ ଅନେକ ପ୍ରୟାସ କରିଛନ୍ତି। ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ NEP 220 ଲାଗୁ ହେଇଛି। ଆଉ ଯୋଉ ପୁସ୍ତକ କଥା କୁହାଯାଉଛି, ଯୋଉ ପୁସ୍ତକ କଥାକୁ ନେଇକି ବିଜେଡି ବାଲା ବହୁତ ହାଇ ଡ୍ରାମା କରୁଥିଲେ। ଆଉ ଏବେ ତ ମୁଁ ଦେଖିଲି ପ୍ରେସ୍ ମିଟ୍ରେ ତାଙ୍କର ଜଣେ ନେତା ଆଉ ତାଙ୍କର ସବୁ ନେତ୍ରୀମାନେ ବସି ଚିତ୍କାର କରୁଥିଲେ, ଆମେ ଓଡ଼ିଶା ସାରା ଶିକ୍ଷା ବଞ୍ଚାଅ ଅଭିଯାନ କରିବୁ। ଆରେ 25 ବର୍ଷ ଧରିକି ତମେ ମାନେ କେବଳ ରଙ୍ଗ ମାରିକି 5T ନାଁରେ ସ୍କୁଲରୁ ଲକ୍ଷ ଲକ୍ଷ ଟଙ୍କା ତମର କର୍ମୀମାନେ ଲୁଟିଲେ। ଇଲେକ୍ସନ ସମୟରେ ପାଣ୍ଡୁ ବାବୁ ଲଞ୍ଚ କରିବା ପାଇଁ ନୂଆ ଓ କଲ ଯେ ସେଠି ରେକର୍ଡ ଡ୍ୟାନ୍ସ କରିକି ନାଚ କଲ, ଡାଲମା ଓଉ ରାଇତା ଖୋଇକି ଛୁଆଙ୍କର ଏଜୁକେସନ ସିଷ୍ଟମ ଖରାପ କରିଦେଲ। ଆଉ ଆଜି ଯେତେବେଳେ ନୂଆ ପରିବର୍ତ୍ତନ ଆଣିବା ପାଇଁ କେନ୍ଦ୍ର ସରକାର ଆଉ ଓଡ଼ିଶାର ରାଜ୍ୟ ସରକାର ଓଡ଼ିଶାରେ NEP ଲାଗୁ କଲେ, ନ୍ୟାସନାଲ ଏଜୁକେସନ ପଲିସି ମାଧ୍ୟମରେ NCERTର ଅନେକ ପୁସ୍ତକ ଓଡ଼ିଆରେ ଟ୍ରାନ୍ସଲେଟ କରାଗଲା। ଆଉ ମାନୁଛି ବି ମଧ୍ୟ ଏଇ ଯୋଉ ବହି ତ୍ରୁଟି କଥାକୁ ନେଇକି ଅନେକ ବନାନଗତ ଅନେକ ଛୋଟ ମୋଟ ଭୁଲ ଅଛି, କିନ୍ତୁ ଯୋଉ ହାଇ ଡ୍ରାମା କରାଯାଇକି ଏମାନେ ଲୋକମାନଙ୍କୁ ଭ୍ରମିତ କରୁଥିଲେ, କିଛି ଗଣମାଧ୍ୟମ ମଧ୍ୟ ଏଥିରେ ଲାଗିଥିଲେ, ସେମାନେ ସବୁ ଦିନକୁ ଦିନ ଏକ୍ସପୋଜ ହେଇଗଲେ। ଆଉ ଏକ୍ସପୋଜ କିଏ କଲା? ଏଇ ଓଡ଼ିଶାର ସାଧାରଣ ଲୋକମାନେ କଲେ, ଏଇ ଓଡ଼ିଶାର ଶିକ୍ଷକମାନେ କଲେ, ଯୋଉମାନେ ନ୍ୟାସନାଲ ଏଜୁକେସନ ପଲିସିର ମହତ୍ଵ ବୁଝିଲେ। ଆପଣମାନେ ବିଚାର କରନ୍ତୁ, କଣ ଆଗରୁ ପିଲାମାନେ ସ୍କୁଲ ଯାଉନଥିଲେ? ଆଗରୁ ତ ବହି ଠିକ ଥିଲା, କେତେଟା IAS OAS ବନି ଯାଉଥିଲେ? ଗାଁର ସବୁ ପିଲାମାନେ କଣ IAS OAS topper ବନି ଯାଉଥିଲେ? ଆଉ ଯଦି ବନି ଯାଇଥାନ୍ତେ, ତାହେଲେ ବିଜୁ ଜନତାର 25 ବର୍ଷ ଶାସନ କଲା ପରେ ମଧ୍ୟ ବିଜୁ ଯୁବ ବାହିନୀ କରିକି 500 ହଜାର କୋଟି ଟଙ୍କା କାହିଁ ଖର୍ଚ୍ଚ କରିଥିଲା? ଆକ୍ଚୁଆଲି କଥା କଣ ନା, ଆଜି ବି ବିଜେଡିର ଏଇ ଯୋଉ କୀର୍ତ୍ତିଦାସ ମାନେ ଓଡ଼ିଶାବାସୀଙ୍କୁ ବୋକା ବୋଲି ଭାବୁଛନ୍ତି ମତେ ଲାଗୁଛି। କଣ ପାଇଁ ନା ଦୀର୍ଘ 24-25 ବର୍ଷ ଶାସନ କଲା ପରେ ବି ମଧ୍ୟ ଏମାନେ ଓଡ଼ିଶାର ଏଜୁକେସନ ପଲିସି, ଓଡ଼ିଶାର ଏଜୁକେସନ ସିଷ୍ଟମକୁ କେତେ ବଦଳେଇ ଦେଇଛନ୍ତି, ସେଇଟା ତ ଆପଣମାନେ ନିଜେ ଦେଖିଥିବେ। ଆଉ ଏଇ 2 ବର୍ଷ ଭିତରେ ବହୁତ ଚିତ୍କାର କରୁଛନ୍ତି। 24 ବର୍ଷ ଧରିକି ତମେ ଶିକ୍ଷାରେ କ୍ରାନ୍ତି ଆଣିବା ପାଇଁ କିଛି ଚେଷ୍ଟା କଲନି। ଆଉ ଏଇ 2 ବର୍ଷର ସରକାର କେନ୍ଦ୍ରର ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଆଉ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଉ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ନେତୃତ୍ୱରେ ଓଡ଼ିଶାର ଶିକ୍ଷାରେ କ୍ରାନ୍ତି ଆସିବା ପାଇଁ ଯାଉଛି। ଆଉ କିଛି ଜଣ ମୁଁ ଦେଖୁଥିଲି ଗଣମାଧ୍ୟମରେ ଚିତ୍କାର କରୁଛନ୍ତି, ନୂଆ ନୂଆ MP ଛିଡ଼ା ହେଇଥିଲେ, ହାରିଲା ପରେ ସୋସିଆଲ ମିଡିଆରେ ବହୁତ ଭାରି ଜୋରେ ବିଜେପି ପଛରେ ପଡି ଯାଇଛନ୍ତି। ଠିକ ଅଛି, ଗଣମାଧ୍ୟମ ଖୋଲିଛ, ଠିକ ଅଛି, କରୁଛ, ଠିକ ଅଛି। ନିତ୍ୟାନନ୍ଦ ଗଣ୍ଡ ଇତିହାସ ରଚିଲେ। ଆରେ ମୁଁ ତ କହୁଛି ଇତିହାସ ସେ ରଚିଛନ୍ତି, କାରଣ ତାଙ୍କରି ସମୟରେ, ତାଙ୍କରି ଶିକ୍ଷା ମନ୍ତ୍ରିତ୍ୱ ଦାୟିତ୍ୱ ସମୟରେ ଓଡ଼ିଶାରେ ନ୍ୟାସନାଲ ଏଜୁକେସନ ପଲିସି 220 ଲାଗୁ ହେଇପାରିଛି ଆଉ ସେ କରିକି ଦେଖେଇଛନ୍ତି। ଆଉ ତାଙ୍କରି ଶିକ୍ଷାମନ୍ତ୍ରୀ ନେତୃତ୍ୱରେ ଓଡ଼ିଶାରେ ଅନେକ ସ୍କୁଲର ରିନୋଭେସନ କରାଯାଇଛି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ। ତମେ ତ କିଛି ଟଙ୍କା ଦେଇକି ନିଜ କର୍ମୀମାନଙ୍କୁ ରଙ୍ଗ କାମରେ ଲଗେଇକି 5T ନାଁରେ ପଇସା ଲୁଟିଦେଲ, କିନ୍ତୁ ଆଜି ସେଇ ସ୍କୁଲ ମାନଙ୍କର ରିନୋଭେସନ କରାଯାଉଛି, ସ୍ମାର୍ଟ କ୍ଲାସଠୁ ଆରମ୍ଭ କରିକି କେତେ ଡେଭଲପମେଣ୍ଟ କରାଯାଉଛି, ସେଇଟା ତମେ ମାନେ ଯାଇକି ବୁଲିକି ଦେଖିଦବ, ମୁଁ ବେଶୀ କିଛି କହିବିନି। ଆଉ ଯଦି ଏଜୁକେସନ କଥା କହିବା, ଶିଶୁ ବାଟିକାଠୁ ଆରମ୍ଭ କରିକି ପିଲାମାନଙ୍କର କେମିତି ଡ୍ରପ୍ ଆଉଟ୍ କମିବ, ଆଦିବାସୀ ପିଲାମାନେ କେମିତି ସ୍କୁଲ ଆସିବେ, ତା ସହିତ ଝିଅଟେ ଯଦି ଗ୍ରାଜୁଏସନ କରୁଛି ତାକୁ ବି ମଧ୍ୟ ଓଡ଼ିଶା ସରକାର ସ୍କଲାରସିପ ଆକାରରେ ଅର୍ଥରାଶି ସହଯୋଗ କରୁଛନ୍ତି। ଆଉ ଏ 2 ବର୍ଷ ଭିତରେ ଏଜୁକେସନ ସିଷ୍ଟମ ପାଇଁ ଓଡ଼ିଶା ସରକାର ଯେତିକି ପଦକ୍ଷେପ ନେଇଛନ୍ତି, ତମେ 24 ବର୍ଷରେ କଣଟା ଉପାଡ଼ି ପକେଇ ଦେଇଥିଲ, ସେଇଟା ଓଡ଼ିଶାବାସୀଙ୍କୁ କଣ ଅଛପା ନାହିଁ। ଆଉ ତୁମେ ଆଜି ଶିକ୍ଷା ବଞ୍ଚା ଅଭିଯାନ କରିବ? ଆରେ ତୁମେ ପ୍ରଥମେ ତମ ବିଜେଡି ବଞ୍ଚା ଅଭିଯାନ କର। ପାଣ୍ଡୁ ପରେ ପରେ ତା ମାଣ୍ଡୁ ଏବେ ହାଇଜା କରିବା ବସିଲାଣି, ତମେ ଚାଲି ଯାଇଛ ଶିକ୍ଷା ଆମକୁ ବଞ୍ଚେଇବୁ। ଆଉ ଏଇ ବହି ଭୁଲ ତ୍ରୁଟିକୁ ନେଇକି ଯେତିକି ଚିତ୍କାର ଏମାନେ କରୁଥିଲେ, ଯେମିତି କହିଲେ କି ପ୍ରଥମେ କି ନ୍ୟୁଟନ ଜଣେ ପାଇଲଟ ଥିଲେ, ସିଏ ବି ଏକ୍ସପୋଜ ହେଇଗଲା। ତାପରେ ଇଂଲିଶ ବହିରେ କାହିଁକି ରଜଦୋଳି ଗୀତ ଅଛି, ସେ ବି ମଧ୍ୟ ଅନେକ ଶିକ୍ଷକମାନେ ଏକ୍ସପ୍ଲେନ କରି ବତେଇଦେଲେ କାହିଁକି ଅଛି, ରହିଲେ କଣ କ୍ଷତି ଆଉ କଣ ଲାଭ। ତାପରେ ଆଉ ଗୋଟେ ଜିନିଷ କହିଲେ କି ଓଡ଼ିଶା ମୋର ଦେଶ କାହିଁକି, ମାନେ ଜଣେ ମହାନ କବିଙ୍କର ଲେଖାକୁ ମଧ୍ୟ ଏମାନେ ପ୍ରୋପାଗାଣ୍ଡା ଆକାରରେ ଲୋକମାନଙ୍କୁ ବଦନାମ କରିବା ପାଇଁ ପଛେଇଲେଣି। କେବଳ ଏତିକି ନୁହଁ, ନିମୁଡ଼ା ନିମୁଡ଼ା ଗୀତ ତାର ବି ମହତ୍ଵ ଏମାନେ ଜାଣିପାରିଲେ ନାହିଁ କି ନିମୁଡ଼ା ନିମୁଡ଼ା ଗୀତଟି କୋଉ ବହିରେ ଅଛି, କାହିଁକି ଅଛି, କଣ ପାଇଁ ଅଛି, ତାକୁ ନେଇକି ଯାତ୍ରା ଚଲେଇଲେ, ସେ ବି ମଧ୍ୟ ଦିନକୁ ଦିନ ଏକ୍ସପୋଜ ହେଇଗଲେ। ମାନେ ଏମାନେ 24 ବର୍ଷ ଧରିକି ସ୍କୁଲ ପିଲାମାନଙ୍କୁ ଏକ୍ଜାମ ବନ୍ଦ କରିକି ଆଧୁନିକ ଗୀତରେ ମାଷ୍ଟର ଛୁଆ ପୁଆ ସବୁ ନାଚିବେ, ନବୀନ ବାବୁଙ୍କ ଫଟୋ ପଛପଟ ଲାଗିବ। ଠିକ ଅଛି, ଯଦି ଗୋଟେ କଳାକୃତି ବହିରେ ଯଦି ସ୍କୁଲ ପିଲାମାନଙ୍କୁ ରାଜସ୍ଥାନର ଗୋଟେ ଫୋକ୍ ସଙ୍ଗ ବିଷୟରେ ଲେଖି ଦିଆଗଲା ଆଉ ସେଇଟା ଯଦି ବଲିଉଡରେ ବାଜି ଯାଇଛି, ତାହେଲେ ଏମାନଙ୍କର ପଛ ଫାଟି ଯାଉଛି। ଆରେ ଭାଇ, ସେଇ ବହିରେ ମଧ୍ୟ ଅନେକ ରାଜ୍ୟର ଅନେକ ଲୋକକଳା ଗୀତ ମଧ୍ୟ ଲେଖାଯାଇଛି, କିନ୍ତୁ ସେଇଟା ଏମାନଙ୍କୁ ଦେଖାଗଲାନି, କାରଣ ଏମାନଙ୍କୁ ମିଛ ଏଜେଣ୍ଡା ଦରକାର ସରକାରକୁ ବଦନାମ କରିବା ସହିତ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିବା ପାଇଁ। ଆଉ।
ଆଉ ଆଜି ବି ଦେଖୁଥିବେ କି ଯୋଉ କୁନି କୁନି ପିଲାମାନେ ନିମୁଡ଼ା ନିମୁଡ଼ା ଗୀତରେ ନାଚୁଛନ୍ତି, ମଜାକ ବନେଇ ସାରିଲେଣି, ସେଥିପାଇଁ ଦାୟୀ ହଉଛନ୍ତି କିଛି ଗଣମାଧ୍ୟମ ଆଉ ଏଇ ହତାଶିଆ ବିଜେଡି ଦଳର କିଛି ହତାଶିଆ କ୍ରୀତଦାସ ମାନଙ୍କ ପାଇଁ। ଏମାନେ ତାଙ୍କ ସରକାର ସମୟରେ ପିଲାମାନଙ୍କୁ ନଚେଇକି ଏଜୁକେସନ ସିଷ୍ଟମକୁ ଖରାପ କରିକି ନଷ୍ଟ କରିଥିଲେ। ଆଉ ଆଜି ବି ମଧ୍ୟ ସରକାର ଶିକ୍ଷାରେ କ୍ରାନ୍ତି ଆଣିଲା ପରେ ବି ମଧ୍ୟ, NEP 2020 ଲାଗୁ କଲା ପରେ ବି ମଧ୍ୟ, ଯୋଉଗୁଡ଼ିକ କିଛି ଭୁଲ ନାହିଁ, ବହିରେ ସେ ସବୁ ଜିନିଷ କାହିଁକି ଅଛି ତାର ମହତ୍ଵ ଏମାନେ ବୁଝି ନାହାନ୍ତି। କିନ୍ତୁ ନିଜର ରାଜନୀତିକ ସ୍ୱାର୍ଥ ପାଇଁ ଗୋଟେ ଏଜେଣ୍ଡା ଚଲେଇକି ସ୍କୁଲ ପିଲାମାନଙ୍କର ଭବିଷ୍ୟତ ସହିତ ଏମାନେ ଆଜି ବି ଖେଳିବା ପାଇଁ ମଧ୍ୟ ପଛଉନାହାନ୍ତି। ଆଉ ଏମାନେ କହୁଛନ୍ତି ଆମେ ଶିକ୍ଷାରେ କ୍ରାନ୍ତି ଆଣିବୁ। ଆରେ, ତମେ ତମ ଦଳରେ ପ୍ରଥମେ କ୍ରାନ୍ତି ଆଣ, କିଏ ମୁରବୀ ବାଛ, ତାପରେ ତମେ ଶିକ୍ଷାରେ କ୍ରାନ୍ତି ଆଣିବ। ଆଉ ସେଥିପାଇଁ ଆପଣମାନେ ଜାଣିଥିବେ କି ସ୍କୁଲ ମାନଙ୍କରେ କେତେ ଡ୍ରପ୍ ଆଉଟ୍ ସଂଖ୍ୟା, ଫିଫ୍ଥ ପରେ, 10th ପରେ, +2 ପରେ, ଗ୍ରାଜୁଏସନ ପରେ କାହିଁକି ଏତେ ଡ୍ରପ୍ ଆଉଟ୍? ପିଲାମାନେ ସ୍କୁଲ ଅଧାରୁ ବି ମଧ୍ୟ ଛାଡ଼ିକି ପଳାନ୍ତି ପାଠ ପ୍ରେସର ପାଇଁ। ତ ସେଥିପାଇଁ ଏଥର ନ୍ୟାସନାଲ ଏଜୁକେସନ ପଲିସି ମାଧ୍ୟମରେ ଶିଶୁ ବାଟିକା କରାଗଲା। କୁନି କୁନି ପିଲାମାନେ କେମିତି ସ୍କୁଲକୁ ଆସିବେ, କେମିତି ସେମାନଙ୍କୁ ଗୋଟେ ଫ୍ରେଣ୍ଡଲି ମାହୋଲ ବନାଯାଇ ପାରିବ, ସେଥିପାଇଁ ମଧ୍ୟ ଶିଶୁ ବାଟିକା କରାଗଲା। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସମସ୍ତେ ଯାଇକି ଖଡ଼ି ଛୁଆଁ ଦିବସ ପାଳନ କଲେ। ତମ 14 ପୁରୁଷ ଇତିହାସରେ କେବେ ଦେଖିଥିଲ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଶିକ୍ଷାମନ୍ତ୍ରୀ ସ୍କୁଲ ପିଲାମାନଙ୍କ ଘରକୁ ଯାଇକି, ସମସ୍ତ ନେତା ମନ୍ତ୍ରୀ ମାନେ ଯାଇକି ଖଡ଼ି ଛୁଆଁ ଦିବସ ପାଳନ କରୁଛନ୍ତି, ତାଙ୍କୁ ନିମନ୍ତ୍ରଣ କରୁଛନ୍ତି, କୁନି କୁନି ପିଲାମାନଙ୍କୁ ସ୍କୁଲକୁ ଆସ, ଚକୋଲେଟ ଦଉଛନ୍ତି, ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି? ତମ 14 ପୁରୁଷରେ କେବେ ଦେଖିଥିଲ? ଆଉ ଆଜି ଆସି କହୁଛ ଆମେ ଶିକ୍ଷାର କ୍ରାନ୍ତି ଆଣିବୁ। NEP ମାନେ ତମେ କଣ ବୁଝିଛ? ନ୍ୟାସନାଲ ଏଜୁକେସନ ପଲିସିରେ ଆଜି NCERT ର ପୁସ୍ତକ ମାନଙ୍କରେ ଏତେ ଚେଞ୍ଜେସ୍ କରାଯାଇଛି। ଆଉ ଆଜି ତମେ ଯେତିକି ବି ସବୁ ବହି ଭୁଲ କଥାକୁ ନେଇ ଚିତ୍କାର କରୁଛ, ସେ ସବୁ ଜିନିଷ ନା ବାହାର ରାଜ୍ୟମାନଙ୍କରେ NCERT ରେ କେବେଠୁ ପଢାଯାଉଛି, ତାଙ୍କର କିଛି ଅବଜେକ୍ସନ ନାହିଁ। କିନ୍ତୁ ଆମର ଏଇ ଓଡ଼ିଶାରେ ଏ ଗେଣ୍ଡାଳିଆ ମାନଙ୍କର ବେଶୀ ଅବଜେକ୍ସନ। କାହିଁକି ଓଡ଼ିଶାରେ NEP 2020 ଲାଗୁ ହେଲା? ଲାଗୁ ହେଇଗଲା, ପିଲାମାନେ ଶିକ୍ଷିତ ହେଇଯିବେ, ଏମାନଙ୍କର ଯୁବ ବାହିନୀରେ କିଏ ଯୋଡ଼ି ହେବ, ଏମାନଙ୍କର ମିଛ ଏଜେଣ୍ଡାକୁ କିଏ ସ୍ପ୍ରେଡ କରିବ? ତ ସେଥିପାଇଁ ଏମାନେ ଚିତ୍କାର କରୁଛନ୍ତି। ମୁଁ ଆଜି ଦେଖିଲି ଗୋଟେ କଣ ଗୋଟେ ପ୍ରେସ ମିଟ୍ କରି କହୁଛନ୍ତି ଆମେ ଶିକ୍ଷାର କ୍ରାନ୍ତି ଆଣିବୁ। ତମେ ଶିକ୍ଷାର କ୍ରାନ୍ତି ନୁହଁ, ତମେ ପ୍ରଥମେ ତମ ଦଳର କ୍ରାନ୍ତି ଆଣ। ଆଉ ସେଥିପାଇଁ କ୍ରୀତଦାସ ମାନେ ଟିକେ ମନେ ରଖିଥିବ, ତମେ ଯୋଉ ଶିକ୍ଷା ବ୍ୟବସ୍ଥା ବଞ୍ଚା ଅଭିଯାନ ଯୋଉ କରୁଛ ନା, ତ କଣ ପାଇଁ ନା ଓଡ଼ିଶାର ଲୋକମାନେ ଜାଣି ସାରିଲେଣି ତମେ କୋଉ ପ୍ରକାର ଭାବେ ନିଜର ଏଜେଣ୍ଡା ପାଇଁ ସ୍କୁଲ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିକି, ମିଛ ପ୍ରପୋଗେଣ୍ଡା କରିକି ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଥିଲ। ଆଉ ଟିକେ ସାଙ୍ଗରେ ବହି ନେଇକି ଯାଇଥିବ ଦେଖିବା ପାଇଁ, ତମେ ଯୋଉ ନିମୁଡ଼ା ନିମୁଡ଼ାଠୁ ଆରମ୍ଭ କରିକି ନ୍ୟୁଟନ ପାଇଲଟ ଥିଲେ, କୋଉଠି ଲେଖାଯାଇଛି, କେମିତି ଲେଖାଯାଇଛି, ଟିକେ ବୁଝିବା ପାଇଁ ମଧ୍ୟ ରେଡି ଥିବ। କାରଣ ଓଡ଼ିଶାର ସମସ୍ତେ ଜାଣି ସାରିଲେଣି ତମ ମିଛ ପ୍ରପୋଗେଣ୍ଡାର ସତ କାହାଣୀ। ରହିଲି, ଜୟ_ଜଗନ୍ନାଥ।